ଟଙ୍କିକିଆ ଛୋଟ କଏନ୍ ବଜାରରେ ଚଳୁନି। ଗ୍ରାହକ କହୁଛନ୍ତି ଯେ ଦୋକାନୀ ନେଉନାହାନ୍ତି। ସେପଟେ ଦୋକାନୀଙ୍କର ଅଭିଯୋଗ ଯେ ଗ୍ରାହକ ଖୁଚୁରା ଟଙ୍କା ନେଉନାହାନ୍ତି। ସେପଟେ ଆରବିଆଇ କିନ୍ତୁ କହିଛି ଏନେଇ ଏମିତି କିଛି ଗାଇଡଲାଇନ୍ ଆସିନି, ଗୁଜବରେ ବିଶ୍ୱାସ କରନ୍ତୁନି। ମାର୍କେଟରେ ଏବେ ବି ଟଙ୍କିକିଆ କଏନ୍ ବା ଛୋଟ କଏନ୍ ଚଳୁଛି। ଶୁଣ ସରକାର, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜନତା ଯେ ପ୍ରକୃତରେ ଅଭିଯୋଗ କାହା ପାଖରେ। ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ପ୍ରକୃତରେ କିଏ ମନା କରୁଛି? ଦୋକାନୀ ଟଙ୍କିକିଆ ଛୋଟ କଏନ୍ ଆକ୍ସେପ୍ଟ କରୁନାହାନ୍ତି ନା ଗ୍ରାହକ ନେଉନାହାନ୍ତି? ଏ ନେଇ କ'ଣ ଅଭିଯୋଗ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସନ୍ଧ୍ୟା ସମୟ ଯେହେତୁ ଚା ଖଟିରେ ଚର୍ଚ୍ଚା ହୁଏ, ତେଣୁ ଆମେ ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଗୋଟେ କଥା ହେଉଛି ଯେ ଅନେକ ସମୟରେ ଟଙ୍କିକିଆ କଏନ୍, ଯେଉଁ ଛୋଟ ଟଙ୍କିକିଆ କଏନ୍ ନୂଆ ଆସିଛି, ତା ମାନେ ଦୋକାନୀମାନେ ଗ୍ରହଣ କରନ୍ତିନି। ଆପଣମାନଙ୍କୁ ଅସୁବିଧା ହୁଏ ନା ହୁଏନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅସୁବିଧା ହୁଏ। ଆମେ ସବୁ ଜାଗାରେ କହିବାନି, ଗୁଡ଼ାଏ ଜାଗା ଅଛି ଯେଉଁ ଜାଗାରେ ସେ ଛୋଟ ଛୋଟ କଏନ୍ ଗୁଡ଼ାକ ନେଉନାହାନ୍ତି, ଯେଉଁଟା ସେମାନେ ଆକ୍ଚୁଆଲି ଭୁଲ କରୁଛନ୍ତି। ସାଧାରଣତଃ ଖୁଚୁରାଟାକୁ, ଖୁଚୁରା ପଇସା ଗୁଡ଼ାକ ମୁଦ୍ରା ଆକାରରେ ରିଜର୍ଭ ବ୍ୟାଙ୍କ ବାହାର କରିଛି କାହିଁକି? ଧାତୁରେ, ଧାତୁ ନିର୍ମିତ ମୁଦ୍ରା କାହିଁ ବାହାର କଲା? ଯେହେତୁ ସେଟା ଫ୍ରିକ୍ୱେଣ୍ଟଲି ଦେବା ନେବା ଚାଲିବ, ଯଦି କାଗଜ ଆକାରରେ ରହିବ ତାହେଲେ ସେଟା ସବୁ ଚିରିଯିବ, ନଷ୍ଟ ହୋଇଯିବ। ତେଣୁ ଧାତୁ ନିର୍ମିତ ମୁଦ୍ରା ଏଇଥିପାଇଁ ଖୁଚୁରା କରାଯାଇଥାଏ, ସେଟା ସହଜରେ ନଷ୍ଟ ହେବ ନାହିଁ।
ଆପଣ କାହାକୁ ଦେଲେ, କିଏ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି ଦୋକାନ?
ଗୁଡ଼ାଏ ଜାଗାରେ ଗ୍ରହଣ କରୁନାହାନ୍ତି ଏବଂ ଯେଉଁମାନେ ଗ୍ରହଣ କରୁନାହାନ୍ତି ସେମାନେ ଭୁଲ କରୁଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେହେତୁ ରିଜର୍ଭ ବ୍ୟାଙ୍କ ଏଯାଏଁ ମନା କରିନାହିଁ ଯେ ସେଟା ଚଳୁନାହିଁ ବୋଲିକିରି, କେଉଁ ମୁଦ୍ରା ଚଳିବ ନ ଚଳିବ ତାର ନିଷ୍ପତ୍ତି ନେବ ଆକ୍ଚୁଆଲି ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଯେପର୍ଯ୍ୟନ୍ତ ଯାଏ ଘୋଷଣା କରିନାହିଁ ଯେ ଏ ମୁଦ୍ରା ଚଳୁନାହିଁ, ସେମାନେ ଯେଉଁମାନେ ଗ୍ରହଣ କରୁନାହାନ୍ତି, ଯେଉଁ ଦୋକାନୀମାନେ, ସେମାନେ ଅପରାଧ କରୁଛନ୍ତି ବୋଲିକିରି ମୁଁ ଭାବେ। ଆଉ ମୁଁ ସେଠି ମାନେ ଆଲୋଚନା କରିକିରି ସେମାନଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରେ, ଯୁକ୍ତି ମଧ୍ୟ କରେ।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଅନେକ ସମୟରେ ଅସୁବିଧା ହୁଏ ନା ହୁଏନି? ଆପଣଙ୍କୁ କିଏ ଟଙ୍କିକିଆ ଦେଲେ ଦୋକାନୀ, ଆପଣ ନିଅନ୍ତି ନା ନିଅନ୍ତି?
ମୁଁ ତ ବେଳେବେଳେ ନିଏନି, ଏଇଥିପାଇଁ ଯେ ତାକୁ କ୍ୟାରି କରିବା ମୋତେ ପ୍ରୋବ୍ଲେମ୍ ହୁଏ। ମାନେ ମୁଁ ପକେଟ୍ ରଖିଲେ ପୁଣି କେଉଁଠି, ମାନେ ବେଳେବେଳେ ଏମିତି ବି ଘଟିଛି ଯେ ମୋର ୱାସିଂ ମେସିନ୍ ପଡ଼ିଯାଇଛି, ୱାସିଂ ମେସିନ୍ ଖରାପ ହେଇଛି। ତେଣୁ ମୁଁ ଚେଷ୍ଟା କରେ ତାକୁ ୟୁଜ୍ ନ କରିବା ପାଇଁ। ମୋ ପର୍ସନାଲ୍ ବ୍ୟକ୍ତିଗତ କଥା କହୁଛି, କିନ୍ତୁ ଦରକାର ଏଇଟା।
ଆମେ ଟିକେ ଦୋକାନୀଙ୍କଠୁ ବୁଝିଦେବା ଯେ ପ୍ରକୃତରେ ସେମାନେ ନିଅନ୍ତି କି ନାହିଁ। ଭାଇ, ଆପଣଙ୍କୁ ଟଙ୍କିକିଆ କଏନ୍ କିଏ ଦେଲେ ନିଅନ୍ତି ନା ନିଅନ୍ତି?
ଆଜ୍ଞା, ଆମେ ରଖୁନାହିଁ ଟଙ୍କିଆ କଏନ୍। କାହିଁକିନା ପବ୍ଲିକ ମାନେ ନେଉନାହିଁ ଟଙ୍କିଆ କଏନ୍।
ଆରବିଆଇ କହୁଛି ନେବା କଥା।
ଆରବିଆଇ କହୁଛନ୍ତି, କିନ୍ତୁ ପବ୍ଲିକ ନେଲେ ସିନା ଆମେ ରଖିବୁ। ଆମ ପାଖରେ ବି ଏବେ ବି 1000 1200 ପଡ଼ିଛି, କିନ୍ତୁ ସେ ଚାଲୁନି।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ଚା ଖଟିରେ ଯେଉଁ ଚର୍ଚ୍ଚା ଯେ ପ୍ରକୃତରେ ଆକ୍ଚୁଆଲି ଗ୍ରାଉଣ୍ଡରେ ସମସ୍ୟା ଅଛି, ଟଙ୍କିକିଆ କଏନ୍କୁ କେହି ଗ୍ରହଣ କରୁନାହାନ୍ତି ଏବଂ ଟଙ୍କିକିଆ କଏନ୍କୁ କେହି ନେଉନାହାନ୍ତି। ଉଭୟ ଗ୍ରାହକ କଥା କୁହନ୍ତୁ, ଦୋକାନୀଙ୍କ କଥା କୁହନ୍ତୁ, କିନ୍ତୁ ଏ ବାବଦରେ ବର୍ତ୍ତମାନ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ମୁକେଶ ରହିଛି।
ଯେଉଁମାନେ ଲୋକ ରହିଛନ୍ତି, ସାଧାରଣ ଲୋକ, ସେମାନଙ୍କ ଅଭିଯୋଗ ଯେ ଦୋକାନୀ ମଧ୍ୟ ନେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ଅଧିକ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।